ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଟା ସକାଲୁ ସକାଲୁ 7 ବଜେ। ମୁଇଁ ତ ମର୍ଣ୍ଣିଂ ୱାକ୍ ଯିସି, ଆପଣମାନେ ସମସ୍ତେ ଜାନିଛନ୍। ବାକି ମର୍ଣ୍ଣିଂ ୱାକ୍ କଲା ବେଲେ ଅଚାନକ ସେ ଷ୍ଟାଡିୟମରେ ଏତ୍କି ଭିଡ଼ ଦେଖିକିନା ମୁଇଁ ଭାବଲି କାଣା ହଉଛେ, ମେ ବି କିଛି ସ୍ପୋର୍ଟସ୍ କମ୍ପିଟିସନ୍ ହଉଥିବା। ବାକି ବିଲକୁଲ ବି ଆଇଡ଼ିଆ ନି ଥିଲା କି ଆଉ କିଛି ବି ହେଇଥିବା ମେ ବି। ତ ଫେର୍ ପଚରାଲି ମୁଇଁ ହେନେ ସମସ୍ତଙ୍କେ, ତ ସମସ୍ତେ କହିଲେ କି ସୁନ୍ଦରଗଡ଼ରେ ନ୍ୟୁ ଦୁର୍ଗା ପ୍ରୋଜେକ୍ଟ ଲଞ୍ଚ ହଉଛେ, ଯେନ୍ଟାକି ପୁରାପୁରି ଟୁକେଲମାନଙ୍କର ଲାଗି। ସେଥିରେ ଟୁକେଲମାନକେ ସେଲ୍ଫ ଡିଫେନ୍ସ ଶିଖାହେବା, ସେଥିର୍ଲାଗି ଟ୍ରେନିଂ ଦିଆହେବା, କ୍ୟାରିୟର ଲାଗି ବି ବହୁତ ସାରା ଅପରଚ୍ୟୁନିଟିଜ୍ ଅଛେ, ଆଉ ନିଜକେ କେନ୍ତା ସେଫଲି ରଖବେ ସେସବୁ ଉପରେ ପୁରା ଟ୍ରେନିଂ ଦିଆହେବା। ଆଉ ତାକେ ଲଞ୍ଚ କରବାର୍ ଲାଗି ନା ଆମର ଯେନ୍ ଓଡ଼ିଆ ଆକ୍ଟ୍ରେସ୍ ଅଛନ୍ ଅର୍ଚିତା ସାହୁ, ସେ ଆସୁଛନ୍ ବୋଲି। ତ ମୁଇଁ ନା ମାନେ ପଛେକା ଜାନବାର୍ ଲାଗି ପାଇଲି କି ଅର୍ଚିତା ସାହୁ ଆସୁଛନ୍ କହିକିନା। ମୁଇଁ ବାସ୍ ଜାନଲି କି ହଁ, କିଛି ଗୋଟେ ଏଇନା ହଉଛେ, କିଛି ଗୋଟେ ଲଞ୍ଚ ହଉଛେ, ବଟ୍ କିଏ ଲଞ୍ଚ କରୁଛେ ହେଟାର ବିଷୟରେ ବିଲକୁଲ ବି ଆଇଡ଼ିଆ ନି ଥିଲା। ଆଗର ଦିନ ସଜାସଜି ଚାଲୁଥିଲା, ତ ମୁଁ ଭାବୁଥିଲି କି ହଁ, କିଛି ତ ହଉଥିବା, ବଟ୍ କେନ୍ତା ଜାନବେ କହୁନ୍, କିଛି ଆନାଉନ୍ସମେଣ୍ଟ ପତର କିଛି ବି ନି ହେଇ। ତ ବାକି ବହୁତ ଖରାପ ଲାଗଲା, ସତ୍ କହୁଛେ। ସବୁଦିନ 7 ବଜେ ପଲେଇ ଆସୁଟା ନା, ହେଦିନ ମୁଇଁ ଅଟକିଛେ ଫେର୍ 7:35 ତକ୍, କିନ୍ତୁ ମୁଇଁ ଗଲା ପରେ ସେ ଆସିଛନ୍, ତ ମୋତେ ବହୁତ ବାଧଲା କି ଆଟଲିଷ୍ଟ ଆଉ ଟିକେ ଦେର ଅଟକିଥିଲେ ଭେଟ ହେଇଥିତା। ତଲେ ରଖିଦେ। ଆ ଆ କର।
ତି ହ୍ୟାପି, ତି ହ୍ୟାପି ହୋ, ଏ ଆନ୍ସି, ତି ହ୍ୟାପି ହୋ।
ହ୍ୟାପି ହୋ।
ଭଲ୍ କରି ଇଏ ଏନ୍ତା କର।
ଆଉ ଟିକେ ତ।
ଆଉ ଟିକେ ଆକ୍ଟିଂ କର ଏ ଆନ୍ସି, କମ୍ ହେଇଗଲା ଆକ୍ଟିଂଟା, ଆଉ ଟିକେ କର।
ଗୁଡ୍ ପିଲା। ଯା ଫେର୍ ତତେ ଦେଖୁଛେ, ଯା।
ଟଚ୍ କରିକିରି ନମସ୍କାର କରସନ୍ ଯେ, ଖାଇକି ଦେଲେ ଖାଲି ନି ହୁଏ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ସକାଲୁ ମନ୍ଦିର ଯାଇକିନା ଆସିଲା ପରେ ଆଉ କିଛି ବି ସୁଟ୍ ନି କରି। ଦିନଭର ତ ଲାଇନ୍ ଖାଲି ଯାଉଛେ ଆଉଛେ, ଆଉ ଏଖେନ୍ ବି ମେଘ ଘିଡ଼ଘିଡ଼ଉଛେ ନ। ବାକି ମମି ସାଙ୍ଗେ ଆଜି ଟିକେ ବାହାରକେ ଯିବାର ଥିଲା ବୋଲିକିନା ବାଧ୍ୟ ହେଇକିନା ବାହାରୁଛୁ, କାହିଁକି ବାପା ତ ଭୁବନେଶ୍ୱର ଯାଇଛନ୍। ତ ସବୁ କାମ ଧାମ ଆଜି ସାରିଦେଲେ ଫେର୍, ନାଇଁ ତ କାଏଲ୍ନୁ ଫେର୍ ବାପା ଆଇଲେ କେତେବେଲେ ତାଙ୍କର ଟାଇମ୍, କେତେବେଲେ ମୋର୍ ଟାଇମ୍, ସ୍କୁଟି ଲାଗି ଫେର୍ ସେନେ ବି କହୁଥିବେ, ମୁଇନେ ବି କହୁଥିବେ, ଏନ୍ତା ହଉଥିସି ନ। ତ ଚାଲୁନ୍, ସେସବୁ ଛାଡ଼ୁନ୍ ଆଉ ଆଜିର ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ବି ଆମ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ଆଉ ଯେନ୍ମାନେ ଏଖେନ୍ ତକ ସବସ୍କ୍ରାଇବ୍ ନି କରିନା, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇଟା ମୁଇଁ ଆଉ ମମି କରିକିନା ନା, ସେ ଯେନ୍ ମୁଇଁ କହିଥିଲି ନା ଆପଣମାନକେ, ମୋର୍ ଗୋଟେ ମାମୁଁର ପୁଅଟେ ଗଭର୍ନମେଣ୍ଟ କଲେଜରେ ତାର ଆଡ଼ମିସନ୍ ହେଇଛେ ବେଲେ ତାର ହଷ୍ଟେଲ ବାହାରକେ ଭେଟି ଆସିଥିଲୁ। ନୂଆ ନୂଆ ଟିକେ ଆସିଛେ ନା, ବେଲେ ଘରେ ସମସ୍ତଙ୍କେ ବହୁତ ଖୋଜୁଛେ। ଆଉ ହେନୁ ଭେଟିକିନା ତାରପରେ ଫେର୍ ଇଟା ଆମେ ପଲେଇ ଆଇଲୁ ନ ମୋ ନାନା ଘରକେ। ତ ଆମେ ଆକ୍ଚୁଆଲି ନା ବାହାରିଥିଲୁ ବେଲେ ନାନା ଏନ୍ତା ସୋଚ୍ ଫୋନ୍ କରିଥିଲେ ବେଲେ ଆମେ କହିଲୁ ହେ ଗଭର୍ନମେଣ୍ଟ କଲେଜ ଆଡ଼େ ଯାଉଛୁଁ ବେଲେ ହେଇ ରାସ୍ତାରେ ନ ତାଙ୍କର ଘର ପଡ଼୍ସି ବେଲେ କହିଲେ ଆସ ଭେଟିକିନା ଯିବ କହିକିନା, ବେଲେ ଏଇଟା ଆସିଥିଲୁ। ଆଉ ଇଦି ଇଟା ବହୁ ଛୁଆମାନକେ ଏଇଟା ପଢ଼ଉଥିଲେ ବସିକିନା ଦୁହି ଜଣକେ। ଏମାନେ ଟ୍ୟୁସନ୍ନୁ ଆଇଲେ ଫେର୍ ସକାଲେ ବହୁ 2 ଘଣ୍ଟା ଆଉ ସନ୍ଧ୍ୟାତେ 2 ଘଣ୍ଟା ପଢ଼ାସନ୍। ବେଲେ ମତେ ଦେଖିକିନା ଏଇଟା ଏମାନେ ସବୁ ଉତ୍ପାତ ହଉଥିଲେ। ବେଲେ ମୁଇଁ ବି ଆସିଲି, କାଣା କରବି, ଇଦି ତ ବହୁ ବିଜି ଅଛନ୍, ସେଦି ତ ନାନା ଆଉ ମମି ଗପୁଛନ୍, ବେଲେ ମୁଇଁ ଏକଲା ଏକଲା ବୋର୍ ହେଇଯାଉଥିଲି। ବେଲେ ଇଦି ସେଦି ଖାଲି ଇ ରୁମ୍ନୁ ସେ ରୁମ୍ କରିକିନା ବୁଲୁଥିଲି। ଆଉ ଏଇଟା ଆମେ ଫେର୍ ନାନା ଘରକେ ପଲେଇ ଆଇଛୁ। ମତେ ଆଜି ଫୋନ୍ କରିକିନା କହିଲେ, ଆଜି ଟିକେ ତୋର ମାକେ ନେଇକିନା ଆଇବୁ। ମତେ ଆସବାର 1% ବି ଇଚ୍ଛା ନି ଥିଲା, କାହିଁକି ସେ ଆମର ଘର ବିଲକୁଲ ବି ନି ଯିବାର। ବଟ୍ ସେ ମତେ କହିଛନ୍, ତୁଇ ଯଦି ଆଜି ନି ଆଇବୁ, ତୋର ମୋର ରିଶ୍ତା ଖତମ, ଏନ୍ତା ଧମକି ଦେଇକିନା ମତେ ଡାକିଛନ୍। ହେଥିର୍ଲାଗି ମତେ ଆସିକି ଆଜି ପଡ଼ଲା। ଆଉ ଏମାନକେ ଦେଖୁନ୍, ଡିସ୍କସନ୍ ଚାଲଲାନ, କେନ୍ ମୁଡ଼େ କେନ୍ କଲର୍ ଲଗାବ, କିଏ କାଣା କରବ। ତ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ କଥା ହଉଛେ। ଏଖେନ୍ ତ ଫେର୍ ଆହୁରି ବି ଗୋଟେ ଜାଗା ଯିବାର ଅଛେ, ତ କଣ୍ଟିନ୍ୟୁ ରଖିଥାଉନ୍ ଭିଡ଼ିଓକେ।
150 ଟଙ୍କା ଲେଖା, ବଢ଼ିଆ ହେଇଛି। କପଡ଼ାଟା ବଢ଼ିଆ ଅଛି ତ।
ଏକଦମ କଟନ କପଡ଼ା ଏଟା ବଢ଼ିଆ ଅଛି। ଏଟା ଲୋଭେ ମୁଇଁ କରି ପକାଲି।
ମାନେ 300 ଟଙ୍କା ଦୁଇଟା।
ତୋର ଭାଇ ଯେନ୍ତା 300 ଟଙ୍କା ଦୂରେ କହିଲେ।
ଏଇଟା ତ ବେଶୀ ଭଲ ଲାଗୁଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଣିଥିଲା କେଁ ବାଟେ? ତୁମର ସାଇଜ୍ ଦୁଇଟା କେମିତି ଦେବି?
ନି, ତାଙ୍କର ସାଇଜ୍, ଇ ସାଇଜ୍ ହିଁ ଥିଲା।
ଖାଲି ନାଇଟି ଆଣିଥିଲା?
ନାଇଟି କୁର୍ତ୍ତି ମାନେ ଭଲ ଲାଗୁଛି ସବୁ।
କୁର୍ତ୍ତି ଦେଖା।
ହଁ, ସେ ଇଏର ଲାଇଲନ୍।
ହେଲେ ଫେର୍ ବହୁତ କମ୍ ଥିଲା।
ଆଉ ଇଟା ମମି ଆଉ ମୁଇଁ କରିକିନା ନା ଫ୍ଲେଭର୍ସକେ ଆସିଛୁଁ। ଆକ୍ଚୁଆଲି ରେଷ୍ଟୁରାଣ୍ଟ ନା ବନୁଥିଲା, ଆଗରୁ ରେଷ୍ଟୁରାଣ୍ଟ ଥିଲା, ବଟ୍ ଇଟାକେ ଭଲସେ ଇଟା ତାର କନଷ୍ଟ୍ରକ୍ସନ୍ ଚାଲିଥିଲା ଆଉ ପୁରା ଭଲସେ ଏଇଟା ରେଡ଼ି ୱେଡ଼ି କରାହେଇଛେ। ତ ଏବେ ତ ରେଷ୍ଟୁରାଣ୍ଟଟା ଦେଖବାର୍କେ ବହୁତ ସୁନ୍ଦର ଦିଶୁଛେ ଆହୁରି, ଆଉ ମସ୍ତ ଲାଗୁଛେ ପୁରା ତାର ଇଣ୍ଟେରିୟର ସବୁ। ଆଉ ଇଟା ନା ପୁରା ପିଓର ଭେଜ୍ ରେଷ୍ଟୁରାଣ୍ଟ ଆଏ, ତ ଭେଜ୍ ଯେନ୍ ମାନେ ଖାଏସନ୍ ତାଙ୍କର୍ ଲାଗି ତ ପୁରା ବେଷ୍ଟ ହି ଆଏ। ତ ଏଇଟା ଆମେ ଦୁଇ ଜଣ ବସିଛୁଁ ଆଉ କିଛି ଗୋଟେ ଅର୍ଡ଼ର ଦେଇଛୁଁ ଖାଇବାର୍ ଲାଗି। ମମି ଆକ୍ଚୁଆଲି ମତେ ବାହାରଲା ବେଲେ ନ କହିଥିଲେ କି ବାପା ତ ନିନ, କିଛି ଟିକେ ଖାଇକିନା ପଲେଇ ଆଏମା, ଯେନ୍ତା ରାତି ବେଲା ଆଉ ଡିନର୍ ବନେଇ କାଜେ ନି ପଡ଼ବା ବେଲେ। ହେଇଟା ନ ଦୁଇ ଜଣ ବସିଥିଲୁ ଆଉ ମୁଇଁ ରୋଲ୍ ଅର୍ଡ଼ର କରିଥିଲି। ମତେ ତ ଜାଣିଛନ୍ ତ, ଆଗରୁ ବି ବହୁତ ଥର କହିଛେ, ନନଭେଜ୍ ନୁ ବେଶୀ ଭେଜ୍ ଭଲ୍ ଲାଗ୍ସି ବୋଲେ ମୁଇଁ ମୋର୍ ଲାଗି ଏଇଟା ଅର୍ଡ଼ର କରିଥିଲି ମସରୁମ୍ ରୋଲ୍। ଆଉ ଏଖେନ୍ ତ ତାର୍ ଖାନା ଟିକେ ବହୁତ ଭଲ୍ ଲାଗୁଛେ ଆଗର ଅପେକ୍ଷା ବି। ଏବେ ବୋଧେ ନ୍ୟୁ ନ୍ୟୁ ସବୁ କୁକ୍ ବୁକ୍ ବି ରଖିଛନ୍। ବୁଲି ବୁଲାକିନା ଏଖେନ୍ ଇଟା ଜଷ୍ଟ ଘରକେ ଢୁକୁଛୁ। ଟିକେ ଟିକେ ଲାଇଟ୍ ହେନ୍ତା ଖାଇ ଦେଇଛୁ ଆଉ ଫେର୍ ଡିନର୍ କରବାର ଥିଲା ନା, ହେଥିର୍ ଲାଗି। ଆଉ ମମି ସାଙ୍ଗେ ବାହାରକେ ଯିବି ଆଉ ବିନା ଖାଇକିନା ଏବି ହେନ୍ତା ତ ହେଇ ନି ପାରେ। ତ ଯେବେ ବି ବାହାରସୁଁ, ଖାନା ପିନା ଖାଇକିନା ଆସୁ। ଆମେ ଦୁହି ଜଣ ଖାନାର ବହୁତ ସୌକିନ ଆଉ ହେଥିର୍ ଲାଗି। ତ ମୁଇଁ ଯିସି, ଫ୍ରେଶ୍ ହେସି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରସି ଆଉ ଆନ୍ସି କାଣା କରୁଛେ ଟିକେ ଦେଖି ଆଇସି। ଆକ୍ଚୁଆଲି ମୁଇଁ ଗଲା ବେଲକେ ତାକେ ନି ନେଲି ବୋଲି ମୁହଁ ଫୁଲେଇଥିଲା, ବୋଲେ ତାର୍ ସାଙ୍ଗେ ଯିସି, କଥାବାର୍ତ୍ତା ହେଇକିନା ଆଇସି ଆଉ ଫିର୍ ଟିକେ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଘରଟା କେହି ନିନ ବୋଲି ପୁରା ଖାଲି ଖାଲି ସୁନା ସୁନା ଲାଗୁଛେ ପୁରା। ଖାଲି ମମି ଆଉ ମୁଇଁ ତଲେ ଅଛୁଁ, କାକି ଘରେ ଉପରେ ଅଛନ୍, ବାକି ଆଉ କେହି ବି ନିନ। ହଉ, ତ ଟିକେ ପରେ କଥା ହଉଛେ।
ମାମୁଁ।
ମାମା କହିଲୁ।
ମୁଇଁ ମାମୁଁ କହୁଥିଲି।
ମାମା ପାନି।
ଦଉଛି।
କାହିଁ ଖାଉଛୁ ତୁଇ? ହେଁ? ଏଇ।
ତୁଇ କାଣା ଖାଉଛୁ ବତା।
କହିଦେ। ଚାଉମିନ କହିଦେ।
ଚାଉମିନ।
ତୁଇ ଆଉ ମୋର୍ ସାଙ୍ଗେ କଥା ନି ହଉ ତ?
ଆରେ ଭଲ କଥା ଲାଗିବି ଟିକେ।
ମତେ ବର୍ଷା ନାଇଁ ଦେଲୁ, ମୁଇଁ ତତେ ଦେଲି।
କାଣା ନି କଲି?
ମୁଇଁ ମୋର କରିବି ତତେ ନାଇଁ, ତୁଇ ମତେ ନାଇଁ ଦେଲୁ।
ତୁଇ ତ କହିଲୁ ମୁଇଁ ନି ଯାଏ, ତୋତେ ତ ଡାକୁଥିଲି ମୁଇଁ ଆଜି ମା।
ମୁଁ ଯିବି କହିଥିଲି।
ତୁଇ ନି କହି, ତୁଇ କହିଲୁ ତୁଇ ନି କହି। ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନେ ଏଇ ଭିଡ଼ିଓକେ ପସନ୍ଦ କରିଥିବେ। ଇ ଛୋଟେ ବ୍ଲଗ୍କେ ମୋର ବହୁତ ସାରା ଭଲ ପାଇବାର ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରବେ, ସମସ୍ତଙ୍କର ସାଙ୍ଗେ ସେୟାର କରବେ। ଲାଇକ୍ କରୁଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ, କିନ୍ତୁ କମେଣ୍ଟ ଟିକେ କରବେ ବେଲେ ଆଉ ଟିକେ ଭଲ ଲାଗ୍ବା କି ଜାନିପାରବି। ଆପଣମାନେ ଆଉ ଟିକେ ଭଲ ପାଇବାର ଦେଲେ ବହୁତ ଖୁସି ଲାଗ୍ବା। ତ ରହୁଛେ ଆଜି, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.